ନବୀନଙ୍କ ଭାଇ ପ୍ରେମ କହିଲେ ପାଣ୍ଡିଆନ ସବୁ ସମ୍ପତ୍ତି ନବୀନର ନେଇଯାଇଛି। କେବଳ ହଜାରେ କୋଟି ହଡପ କରିବାକୁ ନବୀନଙ୍କ ମିଛ ସେବା କରୁଥିଲେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଗାଳି। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ପାଖରେ ଥିବା ହଜାରେ କୋଟି ଟଙ୍କା ନେଇ ଚାଲିଯିବାକୁ ଷଡ଼ଯନ୍ତ୍ର କରିଛନ୍ତି ଭିକେ ପାଣ୍ଡିଆନ। ଆଇଏଏସ୍ ପରି ବଡ଼ ଲୋଭନୀୟ ଚାକିରି ଛାଡ଼ିବା ପରେ ତାଙ୍କର ଏଭଳି କିଛି ମନ୍ଦ ଉଦ୍ଦେଶ୍ୟ ରହିଛି। ନବୀନ ପଟ୍ଟନାୟକଙ୍କ ପାଖରେ ରହି ଟଙ୍କା ହଡପ କରିବାକୁ ସେ ଜାଣିଶୁଣି ନବୀନଙ୍କ ସେବା କରୁଛନ୍ତି। ନବୀନଙ୍କ ବିଶ୍ୱାସ ଜିତି ଫାଇଦା ଉଠାଉଛନ୍ତି, କିନ୍ତୁ ଏକଥା ଜାଣିପାରୁନାହାନ୍ତି ନବୀନ ପଟ୍ଟନାୟକ। ଯେଉଁଦିନ ପାଣ୍ଡିଆନଙ୍କ ଉଦ୍ଦେଶ୍ୟ ପୂରଣ ହୋଇଯିବ, ଯେଉଁଦିନ ତାଙ୍କ ହାତରେ ସେ ଟଙ୍କା ପଡ଼ିଯିବ, ସେଦିନ ସେ ନବୀନଙ୍କୁ ପର କରି ଓଡ଼ିଶା ଛାଡ଼ି ଚାଲିଯିବେ ବୋଲି ଆଶଙ୍କା କରାଯାଉଛି। ଏବେ ଜଣେ ବିଧାୟକ ଏହା ଉପରୁ ପରଦା ଉଠାଇଛନ୍ତି। ତେବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ପୁଣି ଉଭା ହେଲେଣି, ଆଉ ପୁଣି କାଳେ ବିଜେଡି ମଙ୍ଗ ଧରିବେ ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, ହଜାରେ କୋଟି ଟଙ୍କା ଉପରେ ରହିଛି ପାଣ୍ଡିଆନଙ୍କ ନଜର, ଆଉ ତାକୁ ହଡପ କରିବାକୁ ନବୀନଙ୍କ ପାଖେ ପାଖେ ରହୁଛନ୍ତି ଭିକେ ପାଣ୍ଡିଆନ। ପାର୍ଟି ହଡପ କରିବା ଲାଗି ନବୀନଙ୍କ ପାଖେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ପାର୍ଟି ଫଣ୍ଡ ପାଇଁ କିଛି ବି ହୋଇପାରେ, କେତେବେଳେ ନବୀନଙ୍କ ଜୀବନ ବି ଯାଇପାରେ। ଆଉ ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ଭିକେ ପାଣ୍ଡିଆନ। ଆଉ ଏହାରି ପଛରେ ପାଣ୍ଡିଆନଙ୍କ ସ୍ୱାର୍ଥ କ'ଣ ବୋଲି ଜଣାପଡ଼ିଛି। ତେବେ ବିଜେଡି ପାଣ୍ଠିରେ ଥିବା ହଜାରେ କୋଟିରେ ସମସ୍ତଙ୍କ ନଜର ରହିଛି। ନବୀନ ଯଦି ପାଣ୍ଡିଆନ ଦମ୍ପତିଙ୍କୁ ଦାୟିତ୍ୱ ଦେବେ, ତେବେ ସେ ତାଙ୍କର ମାଲିକ ହୋଇଯିବେ। ସେଥିପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ପାଣ୍ଡିଆନ ଦମ୍ପତି। ତେବେ ପାଣ୍ଡିଆନଙ୍କୁ ନେଇ ନବୀନ ଅତି ଶୀଘ୍ର ଶେଷ ନିଷ୍ପତ୍ତି ଶୁଣାଇବେ ବୋଲି କୁହାଯାଉଛି।